ଶକ୍ତିରଞ୍ଜନ, ରାଣୀହାଟ ପୂଜା ମଣ୍ଡପରେ କେମିତି ମାଙ୍କର ମହାଷ୍ଟମୀ ପୂଜା ଅର୍ଚ୍ଚନା ଚାଲିଛି? ଭକ୍ତମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ଯେହେତୁ ଭକ୍ତମାନେ ଆସିପାରୁନାହାନ୍ତି ମଣ୍ଡପକୁ, ତ ସେମାନଙ୍କ ପାଇଁ କେମିତି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ରୀମା, ପ୍ରଥମେ ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ମହାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଆମେ ବର୍ତ୍ତମାନ ଅଛୁ କଟକର ରାଣୀହାଟ ପୂଜା ମଣ୍ଡପରେ। ମୁଁ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି, ମାଆଙ୍କର ଅଲୌକିକ ଦୃଶ୍ୟ ଏବଂ ଦିବ୍ୟ ଦର୍ଶନ କରିବା ପାଇଁ ଚାହିଁବି ଯେଉଁ ଦର୍ଶକମାନେ ଆମକୁ ଟିଭି ପରଦାରେ ଦେଖୁଛନ୍ତି। କାରଣ ଯେହେତୁ ଭକ୍ତଙ୍କର ଅନୁମତି ନାହିଁ, ଭକ୍ତଙ୍କୁ ଅନୁମତି ନାହିଁ ମଣ୍ଡପରେ ମାଆଙ୍କୁ ଦର୍ଶନ କରିବା ପାଇଁ, ଯେହେତୁ କଟକଣା ଲାଗିଛି, ତେଣୁକରି ଆମେ ଚେଷ୍ଟା କରୁଛୁ ସିଧା ପ୍ରସାରଣ ଜରିଆରେ ଆମେ ଟିଭିରେ ଚେଷ୍ଟା କରୁଛୁ ଦର୍ଶକମାନଙ୍କୁ ମାଆଙ୍କର ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ। ଆପଣ ଦେଖୁଛନ୍ତି, ମାଆଙ୍କର ଦିବ୍ୟ ଦର୍ଶନ କରୁଛନ୍ତି, ମାଆଙ୍କୁ କିଭଳି ଭାବେ ସଜ୍ଜିତ କରାଯାଇଛି। ଏବଂ ଆପଣ ବଡ଼ କଥା ଲକ୍ଷ୍ୟ କରିପାରୁଥିବେ ଯେ ଯେଉଁ ଗାଇଡ଼ଲାଇନ୍ କରାଯାଇଥିଲା, ଅର୍ଥାତ୍ ସରକାର ଯେଉଁ ଗାଇଡ଼ଲାଇନ୍ କରିଥିଲେ ଯେ ମୂର୍ତ୍ତି 4 ଫୁଟର କରାଯାଇଛି ଏବଂ ପାର୍ଶ୍ୱ ଦେବାଦେବୀ ମଧ୍ୟ ଛୋଟ କରାଯାଇଛି। ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ସଜ୍ଜିତ କରାଯାଇଛି। ଏବଂ ପୂଜା ସମ୍ପର୍କରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେହେତୁ ଆଜି ମାଆଙ୍କର ମହାଅଷ୍ଟମୀ ପୂଜା, ଆଜି ମାଆଙ୍କର ସନ୍ଧି ପୂଜା କରାଯିବ। ନିଶ୍ଚିତ ଭାବେ ପୂଜା ପାଇଁ ମଧ୍ୟ ବିଶେଷ ଭାବେ ଆୟୋଜନ କରାଯାଉଛି। ପୂଜକମାନେ ମଧ୍ୟ ପ୍ରସ୍ତୁତିରେ ବର୍ତ୍ତମାନ ସମୟରେ ଲାଗିଛନ୍ତି। ମାଆଙ୍କର ଆଉ କିଛି ସମୟ ପରେ ପୂଜା କରାଯିବ। ତେବେ ପୂଜା ସମ୍ପର୍କରେ ଆମେ ପ୍ରଥମେ ଜାଣିବା। ଆମ ସହିତ ମଣ୍ଡପର ପୂଜକ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଆଜି ମାଆଙ୍କର ସନ୍ଧି ପୂଜା କରାଯିବ, କେତେବେଳେ ପୂଜା କରାଯିବ ଏବଂ କ'ଣ ପୂଜା ବିଧି ରହିଛି, ରୀତିନୀତି କ'ଣ ସବୁ ଆଜି ରହିଛି?
ହରି ଓଁ। ଦେବୀ ପ୍ରପନ୍ନାର୍ତି ହରେ ପ୍ରସୀଦಂ ପ୍ରସୀଦ ମାତା ଜଗଦୋଖିଳସ୍ୟಂ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟହಂ। ଆଜି ଶାରଦୀୟ ଦୁର୍ଗାଙ୍କର ହେଉଛି ମହାଅଷ୍ଟମୀ ପୂଜା। ଏହି ମହାଅଷ୍ଟମୀ ପୂଜାରେ ପ୍ରଥମତଃ ଆମର ସୂର୍ଯ୍ୟାଦି ପୂଜା କାର୍ଯ୍ୟ କରାଯିବ। ତତ୍ପରେ ଦ୍ୱାରପାଳ ପୂଜା, ଦ୍ୱାରପାଳ ପୂଜା ପରେ ଆମର ପୀଠ ପୂଜା ଉପରେ ଦେବୀଙ୍କର ମହାସ୍ନାନ, ଉପଚାର ପୂଜା, ମାସଦନ ବଳି, ଏଥିରେ କୁଷ୍ମାଣ୍ଡ, ଆଖୁ, ନାରିକେଳ ଆଉ ପଇଡ଼ ପାଣି, କଦଳୀ, ମହାପ୍ରସାଦ, ଦୀପ, ବିରି ପଡ଼ି ଉତ୍ସର୍ଗ କରାଯାଏ। ତାପରେ ମାଆଙ୍କର ତତ୍ପରେ ପରେ ସନ୍ଧି ପୂଜା ଆରମ୍ଭ ହେବ। ସନ୍ଧି ପୂଜାରେ ମାଆଙ୍କର 108 ଦୀପ ଉତ୍ସର୍ଗ କରାଯିବ, ଅଖଣ୍ଡ ଦୀପ ମଧ୍ୟ ଜଳାଯିବ। ଅଖଣ୍ଡ ଦୀପ ପରେ ପରେ ଆମର ଆଳତି, ପୁଷ୍ପାଞ୍ଜଳି କାର୍ଯ୍ୟ ସମ୍ପାଦନ କରାଯିବ।
କ'ଣ ଆଜି ମନ୍ତ୍ରପାଠ ରହିଛି ମାଆଙ୍କର? ସ୍ୱତନ୍ତ୍ର ମନ୍ତ୍ର ଉଚ୍ଚାରଣ କ'ଣ କରିକି ଆପଣ ଆଜି ପୂଜା ସବୁ ସମ୍ପନ୍ନ କରିବେ?
ମାଆଙ୍କର ତ ମହାଅଷ୍ଟମୀ ପୂଜାରେ ତାଙ୍କର ଯୋଗିନୀ ପୂଜା ଆଉ କ୍ଷେତ୍ରପାଳ, ଭୈରବ ଏସବୁ ପୂଜା ହେବେ। ମାଆଙ୍କର ନବମୀ ଯେଉଁ ସନ୍ଧି ପୂଜାଟା ହେବ, ସନ୍ଧି ପୂଜା ଦେହରେ ମାଆଙ୍କର ମଧ୍ୟ ସେଇ ଉଗ୍ରଚଣ୍ଡା ରୂପ ଯେଉଁ ଧାରଣ କରିଥିଲେ, ସେ ଉଗ୍ରଚଣ୍ଡାକୁ ମାଆଙ୍କୁ ପୂଜା କରାଯିବ।
ନିଶ୍ଚିତ ଭାବେ ଶୁଣୁଥିଲେ, ଏଇସବୁ ପୂଜା ରୀତିନୀତି ହିସାବରେ ଏଇଭଳି ଭାବେ ଯାହା ପୂଜକ ସୂଚନା ଦେଉଥିଲେ, ଏଇଭଳି ଭାବେ ମାଆଙ୍କର ଆଜି ପୂଜା ଅର୍ଚ୍ଚନା କରାଯିବ। ଏବଂ ଆପଣ ଦେଖୁଛନ୍ତି, ପୂଜା ପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଯାହା ପୂଜା ପ୍ରସ୍ତୁତିରେ ଯାହା ଲାଗେ ବର୍ତ୍ତମାନ ତାହା ମଧ୍ୟ ଆସି ପହଞ୍ଚିଛି। ନିଶ୍ଚିତ ଭାବେ ପୂଜା ଆଉ କିଛି ସମୟ ପରେ କରାଯିବ। ଏବଂ ଯେହେତୁ କଟକ ସହରର ବିଭିନ୍ନ ପୂଜା ପରେ ପାଖାପାଖି 150ରୁ ଅଧିକ ମଣ୍ଡପରେ ପୂଜାର ଆୟୋଜନ କରାଯାଇଛି, ତେଣୁକରି ବର୍ତ୍ତମାନ ସମୟରେ ଯେହେତୁ କରୋନା କଟକଣା ରହିଛି, କିନ୍ତୁ ପରଦା ପଛରେ ମା ପୂଜା ପାଉଛନ୍ତି, ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି ଭକ୍ତ। କେଉଁଠି ନା କେଉଁଠି ଭକ୍ତଙ୍କ ଭାବାବେଗ ଏବଂ ଆବେଗ ମଧ୍ୟ ବାଧାପ୍ରାପ୍ତ ହେଉଛି। କାରଣ ପ୍ରତିବର୍ଷ ଅପେକ୍ଷା ଥାଏ, କଟକ ସହରର ସମସ୍ତ ଲୋକଙ୍କ ଅପେକ୍ଷା ଥାଏ କେତେବେଳେ ଦଶହରା ଆସିବ, ମାଆଙ୍କୁ ଦର୍ଶନ କରିବେ। କିନ୍ତୁ ଏ ବର୍ଷ କେଉଁଠି ନା କେଉଁଠି ଭକ୍ତ ଅର୍ଥାତ୍ ଶ୍ରଦ୍ଧାଳୁମାନେ ନିରାଶ
ଦଶହରା ଆସିଲେ, ନିହାତି ଭାବେ ଟ୍ୱିନ୍ ସିଟିରେ ଦଶହରା ଆସିଲେ ଲୋକଙ୍କ ମଧ୍ୟରେ ଉତ୍ସାହ ଭରି ରହିଥାଏ, କିନ୍ତୁ ଏଥର ସେସବୁ ଫିକା ପଡ଼ିଛି। କରୋନା ମହାମାରୀ ଯୋଗୁଁ ଦୁର୍ଗା ପୂଜା ବା ଦଶହରା ଫିକା ପଡ଼ିଛି। ଧନ୍ୟବାଦ ଶକ୍ତିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।